ଆସନ୍ତା ଡିସେମ୍ବର ମାସରୁ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ ପୋଲିସ ଡିଜି ଓ ରାଜ୍ୟ ସଡ଼କ ପରିବହନ କମିଶନରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି କି ବିନା ହେଲମେଟରେ ଯାତ୍ରା କରୁଥିବା ଦୁଇ ଚକିଆ ଯାନ ଚାଳକଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ। ଏହି ନିୟମ ଖିଲାପକାରୀଙ୍କ ଲାଇସେନ୍ସ ବାତିଲ କରିବା ପାଇଁ ସୁପାରିଶ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଗତ 2019 ମସିହାରେ 4688ଟି ଦୁଇ ଚକିଆ ଯାନ ଦୁର୍ଘଟଣା ଘଟିଥିବାରୁ ସେଥିରୁ 2398 ଜଣ ବ୍ୟକ୍ତିଙ୍କର ପ୍ରାଣହାନି ଘଟିଛି। ଗୁରୁତ୍ୱପୂର୍ଣ୍ଣ କଥା ହୋଇଛି, 2398 ଜଣଙ୍କ ମଧ୍ୟରୁ 2156 ଜଣ ବିନା ହେଲମେଟ୍ ଯୋଗୁଁ ପ୍ରାଣ ହରାଇଛନ୍ତି। ତେଣୁ ତାହାକୁ ଦୃଷ୍ଟିରେ ରଖି ଏହାକୁ କିଭଳି ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ ଲୋକମାନଙ୍କର ପ୍ରାଣକୁ ବଞ୍ଚାଇ ପାରିବ, ସେଥିପାଇଁ ସରକାରଙ୍କ ନିଷ୍ପତ୍ତି କ୍ରମେ ପୋଲିସ ବିଭାଗ ଏକ କଡ଼ା ନିଷ୍ପତ୍ତି ନେଇଛି ଏବଂ ଆସନ୍ତା ଡିସେମ୍ବର ମାସରୁ ଏହାକୁ ଲାଗୁ କରିବା ପାଇଁ ସବୁ ଥାନା ଏବଂ ଫାଣ୍ଡିକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 10 Odisha Live.